ମାନଙ୍କ ଠାରୁ ମନ ଇଚ୍ଛା ଫି ଆଦାୟ କରିବା ଚଳିବ ନାହିଁ। ଆରେ, ପାଣ୍ଡେମିକ ସମୟରେ, ସ୍କୁଲ ବନ୍ଦ ଥିବା ସମୟରେ କାହିଁକି ଫି ଆଦାୟ କରୁଛ? ଜବାବ ଦିଅ। ଆରେ, ମହାମାରୀ ସମୟରେ 11 ମାସ ସ୍କୁଲ ବନ୍ଦ ଥିବା ବେଳେ କଣ ପାଇଁ ମନ ଇଚ୍ଛା ଫି ଆଦାୟ କରୁଛ? ଜବାବ ଦିଅ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ।
ଏସ୍ଆଇଏସ୍ପିଏଫ୍ର ଆମରଣ ଅନଶନ ନିଷ୍ପତ୍ତି। କରୋନା ମହାମାରୀ ସମୟରେ ଅଧିକାଂଶ ବ୍ୟକ୍ତି ରୋଜଗାର ହରାଇଥିବା ବେଳେ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କର ଅଭିଭାବକମାନଙ୍କ ଉପରେ ଚାପ ଅତି ଅସହ୍ୟ ହୋଇପଡ଼ିଛି। ସରକାରଙ୍କ ପାଖରେ ବେସରକାରୀ ସ୍କୁଲଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଯୋଜନା ନାହିଁ ବୋଲି ସରକାର ମତ ରଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ବେସରକାରୀ ସ୍କୁଲ ଖୋଲିବା ପାଇଁ ଅନୁମତି ପାଉଛନ୍ତି ନା ବିନା ଅନୁମତିରେ ଚାଲିଛି? ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମାଲିକ ଶ୍ରୀ ବିଜୟ ସାହୁ ସରକାରଙ୍କ ଦ୍ୱାରା ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି। ସରକାର ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କର ଅଭିଭାବକମାନଙ୍କ ଉପରେ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି ବୋଲି ଏଆଇପିଏର ସଭାପତି ଶ୍ରୀ ପ୍ରଦୀପ୍ତ ନାୟକ କହିଛନ୍ତି। ଯେଉଁ ଅଭିଭାବକମାନେ ତାଙ୍କ ଅନୁସାରେ ସ୍କୁଲ ଫି ଦାଖଲ କରିନାହାନ୍ତି, ସେମାନଙ୍କର ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ହ୍ୱାଟ୍ସଆପ୍ ଗ୍ରୁପରୁ ରିମୁଭ୍ କରିଦିଆଯାଇଛି। ପିଲାମାନଙ୍କର ପରୀକ୍ଷା ଫଳ ୱିଥହେଲ୍ଡ କରାଯାଇଛି। ପିଲାମାନଙ୍କର ଭବିଷ୍ୟତ ପାଇଁ ଏମାନଙ୍କର କୌଣସି ଚିନ୍ତା ନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନେ ନିଜ ପିଲାମାନଙ୍କ ଭବିଷ୍ୟତ ନେଇ ଆଜି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେଥିପାଇଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଫୋରମ୍ ତରଫରୁ ପ୍ରତିବାଦ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ 2 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବେ ବୋଲି କହିଛନ୍ତି।
ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁ କରିଛନ୍ତି, ଆଦର୍ଶ ପାଠ ପଢ଼ାଇବା ପାଇଁ ଏବଂ ଆଦର୍ଶ ସ୍କୁଲ ତିଆରି କରିବା ପାଇଁ ଏକ ଆଦର୍ଶବାନ ବ୍ୟକ୍ତି ଶରତ ସାହୁ, ବିଜୟ କୁମାର ସାହୁ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଗୋଟେ କ୍ୟାବିନେଟ୍ ର୍ୟାଙ୍କ ଦେଇଛନ୍ତି ନବୀନ ବାବୁ ଯେ ସେ ପୁରା ଆଦର୍ଶ ବିଦ୍ୟାଳୟ ସବୁ ସ୍ଥାପନ କରିବେ ଓଡ଼ିଶା ସାରା। କିନ୍ତୁ ନିଜ ବିଦ୍ୟାଳୟ ଯେଉଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଆମେ ଦେଖିଛୁ ଗୋଟେ ଭଡ଼ା ଘରେ, ଦୁଇ ଚାରିଟା ଭଡ଼ା ଘରେ ସତ୍ୟନଗର ଚାଲୁଥିଲା 15 ବର୍ଷ ତଳେ। ଆଜି ଏକ ବିଶାଳ ବଡ଼ ଅନୁଷ୍ଠାନ ପହଞ୍ଚି କେବଳ କେବଳ ପ୍ୟାରେଣ୍ଟସ୍ମାନଙ୍କ ତଣ୍ଟି ଚିପିକିରି। 5000 ଟଙ୍କା ନେଉଥିବା ଫି ଆଜି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଯେତେବେଳେ ଏତେ ବଡ଼ ପାଣ୍ଡେମିକ୍ରେ ଲୋକମାନେ କାମ ହରାଇଛନ୍ତି, ନିଯୁକ୍ତି ଯାଇଛି, ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାର ନାହିଁ, ତାର ନଗ୍ନ ଉଦାହରଣ ଯେ ଯେଉଁମାନେ ପଇସା ଦେଇପାରୁନାହାନ୍ତି, ସେମାନଙ୍କର ରୋଜଗାର ଚାଲିଯାଇଛି, ଇନକମ୍ ଚାଲିଯାଇଛି। ତ ତାକୁ ସମସ୍ତ କଥାକୁ ଖାତିର ନ କରିକି ବିଜୟ ସାହୁ ଜବରଦସ୍ତ ପଇସା ଆଦାୟ କରିବା। ଆଉ ସବୁଠୁ ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ ଅପରାଧ ବିଜୟ ସାହୁଙ୍କର। ଛୋଟ ପିଲା ଯେଉଁମାନେ ପଇସା କ'ଣ, ରୋଜଗାର କ'ଣ ଜାଣନ୍ତିନି, ସେମାନେ କେବଳ ଖିଲି ଖିଲି ହସିକିରି ସ୍କୁଲକୁ ଦୌଡ଼ିକି ଆସିବା, ପାଠ ପଢ଼ିବା ତାଙ୍କର କାମ, ନାଚ କୁଦ କରିବା। ସେ ପିଲା ବାହାରେ ବସେଇ ଦେଇଛି ରାଜରାସ୍ତାରେ। କେତେ ଇନହ୍ୟୁମାନ ବିଜୟ ସାହୁ କରିଛନ୍ତି। ଆଉ ସରକାରଙ୍କର ସେ ହେଉଛି ବଡ଼ ପୁଅ, କ୍ୟାବିନେଟ୍ ର୍ୟାଙ୍କ ପାଇକି ବସିଛନ୍ତି ଆଦର୍ଶ ବିଦ୍ୟାଳୟ ସଂଗଠନର। This is heinous crime. ମୁଁ ଏଠି କହିବାକୁ ଚାହୁଁଛି, ମୁଁ Parents Association, All India Parents ଆସୋସିଏସନର ସଭାପତି ହିସାବରେ ମୁଁ ସମର୍ଥନ ଜଣାଇବା ପାଇଁ ଆସିଛି ଭାଇମାନଙ୍କୁ, ଏଇଥିପାଇଁ ଯେ ଆମେ ଆନ୍ଦୋଳନ ସହିତ ଅଛୁ। ସାରା ଭାରତବର୍ଷରେ ଯେଉଁଠି ଏଇଭଳି ଘଟଣା ଘଟୁଛି, ଆମେ ତାକୁ ତୀବ୍ର ଭାବରେ ବିରୋଧ କରୁଛୁ। ଗତକାଲି ମଧ୍ୟ ଆମର ଯେଉଁ ରାଜ୍ୟସ୍ତରୀୟ କନଭେନସନରେ ଏହି ସମ୍ପର୍କରେ ଆଲୋଚନା କରିକି ଆମେ ରିଜଲ୍ୟୁସନ୍ ପାସ୍ କରିଛୁ। ଯେ ମୁଁ ମାନେ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି।
ଜାଣିଥିବେ, ବିଗତ ଦିନରେ ଆମର ଏଇ ଯେଉଁ ଫିସ୍ ବାବଦ, କରୋନା ଟାଇମ୍ରେ ଫିସ୍ ବାବଦକୁ ନେଇକି ହାଇକୋର୍ଟରେ କେସ୍ ଚାଲିଥିଲା, ଯାହାଫଳରେ ହାଇକୋର୍ଟ ଆମର ଅର୍ଡ଼ର କଲେ ଯେ ଗଭର୍ଣ୍ଣମେଣ୍ଟର କିଛି ରୋଲ୍ ନଥିଲା। ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର କଲେ ଆପଣଙ୍କର ରୋଲ୍ ଅଛି, ତେଣୁ ଫିସ୍ ଷ୍ଟ୍ରକ୍ଚର ବାବଦରେ ଯାହା ଡିସାଇଡ଼୍ କରିବ ଗଭର୍ଣ୍ଣମେଣ୍ଟ କରିବ। କିନ୍ତୁ ଆମର ଏଠି ଯେଉଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ନ ଆସିବା ପୂର୍ବରୁ ପ୍ୟାରେଣ୍ଟସ୍ମାନଙ୍କୁ କ'ଣ କଲେ ନା ଥ୍ରେଟନିଂ ମେସେଜ୍ ଦେବା ଆରମ୍ଭ କଲେ। ଏବଂ ପ୍ୟାରେଣ୍ଟସ୍ ମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲା ପଇସା ଦେଇପାରୁନାହାନ୍ତି, ତାଙ୍କର ଛୁଆମାନଙ୍କର ପଇସା ଦେଇପାରୁନାହାନ୍ତି, ତାଙ୍କର କ'ଣ କଲେ ନା ହ୍ୱାଟ୍ସଆପ୍ ଗ୍ରୁପ୍ରୁ ତାଙ୍କୁ ରିମୁଭ୍ କଲେ ଏବଂ ତାଙ୍କର ଥ୍ରେଟନିଂ ମେସେଜ୍ ଦିଆଗଲା ଯେ ଆପଣ ଯଦି ପଇସା ନ ଦେଇପାରୁଛନ୍ତି ତାହେଲେ ଆପଣ ପିଲା ବହୁତ ଜଣଙ୍କୁ ବାହାର କରିଛନ୍ତି।
କେତେ ଜଣଙ୍କୁ ବାହାର କରିଛନ୍ତି?
ଆମେ ତ ବର୍ତ୍ତମାନ ଅଛୁ, ବହୁତ ଜଣ ଅଛନ୍ତି ଏଠି ବର୍ତ୍ତମାନ ମେମ୍ବର ଅଛୁ ଯେତିକି, ସମସ୍ତ ପିଲାଙ୍କୁ ବାହାର କରିଦିଆଯାଇଛି। ରିପୋର୍ଟ କାର୍ଡ଼ ଦିଆଯାଉନାହିଁ ଏବଂ ମାନେ again and again repeatedly message ଆସୁଛି, ଥ୍ରେଟନିଂ ମେସେଜ୍ ଆସୁଛି ଯେ ଆପଣ ପଇସା ଦିଅନ୍ତୁ, ନହେଲେ ନାହିଁ ପିଲାଙ୍କୁ ବାହାର କରିକି ନେଇଯାଆନ୍ତୁ। ତେଣୁ ଆମେ ଆଜି ସେଥିପାଇଁ ବାଧ୍ୟ ହେଇକି ଆସିଲୁ। ଯେଉଁ ସ୍କୁଲରେ ଏଇ ଯେଉଁ ଅତ୍ୟାଚାର ଜୁଲୁମ ଯେଉଁ ହେଉଛି, ମାନେ କୌଣସି ଗାଇଡ଼ଲାଇନ୍ ଏମାନେ ମାନୁନାହାନ୍ତି, ସରକାର ବି ମାନୁନାହାନ୍ତି। ଯେହେତୁ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆଦର୍ଶ ସ୍କୁଲର ଆଡ଼ଭାଇଜର ଅଛନ୍ତି, ଯେହେତୁ ସରକାରଙ୍କର ଗୋଟେ ଭଲ ପୋଜିସନରେ ଅଛନ୍ତି, ସେ ସରକାରଙ୍କୁ ବି ମାନୁନାହାନ୍ତି।
ସରକାରଙ୍କର କୌଣସି ଗାଇଡ଼ଲାଇନ୍ ମାନୁନାହାନ୍ତି। ସେ ମନ ଇଚ୍ଛା, ତାଙ୍କ ସ୍କୁଲ ମ୍ୟାନେଜମେଣ୍ଟ ମନ ଇଚ୍ଛା ଯାହା ଚାହୁଁଛନ୍ତି ପ୍ୟାରେଣ୍ଟସ୍ମାନଙ୍କ ସହିତ ସେଇଭଳିଆ ମାନେ ବିହେଭ୍ କରୁଛନ୍ତି। ତେଣୁ ଆମେ ସେଥିପାଇଁ ବାଧ୍ୟ ହେଇକି ଆଜି ଆସିଲୁ। ଯେତେ ପ୍ୟାରେଣ୍ଟସ୍ମାନଙ୍କ ଉପରେ ବାରମ୍ବାର ମେସେଜ୍ ଗଲା, ଥ୍ରେଟନିଂ ମେସେଜ୍ ଗଲା, ଆମେ ବାଧ୍ୟ ହେଇକି ଏଠି ଆସିଲୁ ଏବଂ ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି ସେପର୍ଯ୍ୟନ୍ତ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ତେଣୁ ଆଜି ଆମେ ଗୋଟେ ଦିନ ପିସଫୁଲ୍ ଷ୍ଟ୍ରାଇକ୍ରେ ବସିଛୁ। ଆଗାମୀ ଦିନରେ ଯଦି ଆମ 2 ଦିନ ଭିତରେ ଆମର ଡିମାଣ୍ଡ କିଛି ଫୁଲଫିଲ୍ ନ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ଭୁବନେଶ୍ୱରରୁ bureau report, Times of Kalinga.